ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସତ ତ କହିବି, ଆଜି ଗୋଟେ ବହୁତ ଭଲ କଥା। ମାନେ ସମୟଟା ବହୁତ ଚେଞ୍ଜ ହେଇଗଲା। ଯେଉଁ 20 ବର୍ଷ 15 ବର୍ଷ ତଳେ ଯେଉଁ ଯାହା ଥିଲା, ଆଉ ଏଇ ସମୟରେ ଆଉ କିଛି ନାହିଁ। ଜିନିଷ ସବୁ ଆମେ ସହଜ ଉପାୟରେ ପାଇବାକୁ ଚେଷ୍ଟା କଲେ, ଆଉ ସେଇଟା ମଧ୍ୟ ଅଧିକ ଦିନ ରହିଲା ନାହିଁ। ସେଇ ସମୟ ଜିନିଷ ଗୁଡ଼ାକ ଆଜି ଆମେ ମିସ୍ କରୁଛେ, ଯାହା ସେଇ ସମୟରେ ଆମେ ପାଉଥିଲେ। ଯେଉଁ ଭାତ ଆଉ ମାଣ୍ଡିଆ ଯାଉ ଖାଉଥିଲେ, ଏବେ ସେଇଟା ଏବେ ରୁଟି ହେଇଗଲା। ବଳ କେଉଁଠି ଆମେ ପାଇବା? ଯେଉଁ ପାଣି ଆମେ ନ୍ୟାଚୁରାଲ୍ ପାଣି ପିଉଥିଲେ କୂଅରୁ, ନଳକୂପରୁ, ସେ ପାଣି ଏବେ ଆକ୍ୱାଗାର୍ଡ଼ରେ ହେଇଗଲା, ଫ୍ରିଜ୍ ପାଣି ହେଇଗଲା। ଆମ ଶୋଷ କେମିତି ମେଣ୍ଟିବ? ଯେଉଁ ପାଠପଢ଼ା ଆମର ଟ୍ୟୁସନରେ ଯେଉଁ ହେଉଥିଲା, ଯେଉଁ ବେତରେ ମାଡ଼ ହେଉଥିଲା, ସେଇ ବେତ ପାହାର କୁଆଡ଼େ ହଜିଗଲା। ଏବେ ସ୍କୁଲ ଟ୍ୟୁସନରେ ସବୁ ଫ୍ୟାସନ୍ ହେଇଗଲା, ଡ୍ୟାନ୍ସ ଗୀତରେ ଭରିଗଲା, ଜ୍ଞାନ ସବୁ ଆସ୍ତେ ଆସ୍ତେ ହଜିଗଲା। ସେଇ ସମୟଟା ଆଉ ପାଇବା କେଉଁଠୁ? ଯେଉଁଠି ସାଙ୍ଗସାଥି ଆମେ ମିଳାମିଶି ହେଇକିରି ସବୁ ଗପୁଥିଲେ, କଥା ହେଉଥିଲେ, ଆଜି ସେଇଟା ମୋବାଇଲ ହେଇଗଲା, ଡିଜିଟାଲ। ଅତିଥି ଚର୍ଚ୍ଚା କରୁଥିଲେ, ଲେମ୍ବୁକୁ ଫେଣ୍ଟିକିରି, ଲେମ୍ବୁ ଚିନି ଲେମ୍ବୁ ଫେଣ୍ଟିକିରି ଯେଉଁ ପାଣି ପଣା କରି ଦେଉଥିଲେ, ସେଇଠି ଯେତିକି ଇଜ୍ଜତ ଥିଲା, ଯେତିକି ସ୍ୱାସ୍ଥ୍ୟ ଠିକ୍ ରହୁଥିଲା, ଆଜି ସେଇ ଥଣ୍ଡା ବୋତଲରେ ଥଣ୍ଡା ଦେଲେ ମଧ୍ୟ ଦେହକୁ ସୁସ୍ଥ ରହୁନାହିଁ। ଦେହ ଆହୁରି ଖରାପ ହେଉଛି ସେଇ କେମିକାଲ ପିଇବା ଦ୍ୱାରା। ସେ ସମୟ ଆଉ ନାହିଁ, ଯେଉଁ ସମୟରେ ଆମେ ଟିଭି ପାଖରେ ବସିକିରି ବହୁତ ସାହି ପଡ଼ିଶା ସବୁ ଦେଖୁଥିଲେ, ଗୋଟେ ସମ୍ପର୍କ ରହୁଥିଲା। ସେ ସମୟଟା ଏବେ ଚେଞ୍ଜ ହେଇକିରି ଏବେ ମୋବାଇଲ ହେଇଗଲା। ନିଜେ ନିଜେ ମୋବାଇଲ, ଯେଉଁଠି ଶୋଇଲେ ବସିଲେ ଗୋଟେ ଜାଗାରେ ସିଙ୍ଗଲ ହେଇକିରି ହିଁ ଦେଖୁଛନ୍ତି, ସମ୍ପର୍କ ହଜିଗଲା। ବହୁତ କିଛି ଘଟଣା ଏମିତି ହେଇଗଲା। ଆଉ ଆଜିକା ତ ମଣିଷ ତ ଆମ ମଣିଷ ସମାଜ ଟଙ୍କାର ଗୋଲାମ ହେଇଯାଇଛି। ଟଙ୍କା ଯେମିତି ନଚଉଛି, ଆମ ମଣିଷ ସମାଜ ସେମିତି ନାଚୁଛନ୍ତି। ଆଉ ମଣିଷ ପଣିଆ ନାହିଁ, ଆଉ ସେମିତିକାର ଭାଇଚାରା ସଂସ୍କୃତି ନାହିଁ। ଏବେ ମଣିଷ ନୃଶଂସ, ନିଜର ସଉକ ପାଇଁ ନିଜେ ଦେଖେଇ ହେଉଛି ଅନ୍ୟ ଆଗରେ। ଇଏ ହେଉଛି ଦୁନିଆ। ବାସ୍ତବ ଦୁନିଆରେ କ'ଣ ଘଟୁଛି, ଏଇଟା କିନ୍ତୁ ଅଧିକ ଦିନ ନୁହେଁ। କାରଣ ଇଏ ଯେତିକି ସମୟ ପାଖରେ ଆସିଲାଣି, ସମୟଟା ମଣିଷ ସମାଜର ଅବସ୍ଥା କମି କମି ବୟସ ସୀମା କମି କମି ଆସୁଛି। ଏଇଟା ମଣିଷ ଜୀବନ ବଞ୍ଚିବା ବୁଝିବା ଦରକାର। ଆମେ ଆସିଛେ କିଛି ଦିନ ପାଇଁ, ପୁଣି ଆମେ କିଛି ଦିନ ପାଇଁ ଚାଲିଯିବା ସେଇ ଯେଉଁ ଯେଉଁ ଜାଗା ଦୁନିଆରୁ ଆସିଛେ ସେଇ ଦୁନିଆକୁ। ଥିଲା, ଆଜି ତାହା ନାହିଁ। ଆଜି କାହିଁକି ବେମାର ହେଉଛି, ରୋଗ ହେଉଛି, ସେଇଟା ବୁଝିବା ଦରକାର। କାରଣ ଆମେ ଯେତିକି ସହଜ କରିବା, ସେତିକି ଆମ ପାଇଁ ପ୍ରେସର। ଜୀବନଠୁ ଆରମ୍ଭ କରିକିରି ଆମର ଏଇ ପୃଥିବୀ ଚାରିପଟେ ଯେତିକି ଯାହା ହେଉଛି, ଯାହା ଅଛି, ସେଇଗୁଡ଼ା ମଧ୍ୟ ଆମ ଉପରେ ମଧ୍ୟ ଆଗକୁ ଆଗକୁ ଅତ୍ୟାଚାର କରିବାକୁ ଯାଉଛନ୍ତି। କାରଣ ଆମେ ତାଙ୍କ ଉପରେ ଅତ୍ୟାଚାର କରି କରି ଏବେ ଆସିଛେ, ସେମାନେ ଏବେ ଋଣ ଶୁଝିବା ପାଇଁ ଚାହୁଁଛନ୍ତି। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।